ରାଜଧାନୀରୁ ତଡ଼ା ହେବେ ବାଂଲାଦେଶୀ। ଏଥିପାଇଁ ଖୁବ୍ ଶୀଘ୍ର ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ସମସ୍ତ ଥାନାକୁ ଅବଗତ କରାଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ କ୍ରାଇମ୍ ମିଟିଂରେ ସବୁ ଥାନା ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ପ୍ରତ୍ୟେକ ଥାନାରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି ତାର ତଥ୍ୟ ବାହାର କରିବାକୁ କୁହାଯାଇଛି। ବିଶେଷ କରି ବାଂଲାଦେଶୀମାନେ ରାଜଧାନୀକୁ କେମିତି ଆସୁଛନ୍ତି, ଏଠାରେ ରହି କ'ଣ କରୁଛନ୍ତି ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ଆବଶ୍ୟକ କାଗଜପତ୍ର ଯାଞ୍ଚ କରାଯିବ। କାଗଜପତ୍ର ଦେଖାଇ ନ ପାରିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏର ଶାଖା। ଜାତୀୟ ତଦନ୍ତକାରୀ ସଂସ୍ଥାର ଶାଖା ଖୋଲିବ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବେ ଏନ୍ଆଇଏର ଶାଖା କାର୍ଯ୍ୟ କରିବ। ଏସ୍ପି ପାହ୍ୟାର ଅଧିକାରୀ ମୁଖ୍ୟ ଭାବେ କାର୍ଯ୍ୟ କରିବେ। ଆତଙ୍କବାଦୀ ଗତିବିଧିର ଯାଞ୍ଚ କରୁଥିବା, ଆତଙ୍କବାଦ ସହିତ ଜଡ଼ିତ ଅପରାଧ, ଜାତୀୟ ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ପ୍ରଭାବିତ କରୁଥିବା ଦେଶର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ହେଉଛି ଏନ୍ଆଇଏ। ଏହାର ଏକ ଶାଖା ଭୁବନେଶ୍ୱରରେ ଖୋଲିବା ପାଇଁ ଯାଉଛି। ଏନେଇ ରାଜ୍ୟ ସରକାରଙ୍କୁ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ଭିଏସ୍ଏସ୍ ନଗରଠାରେ ଏନ୍ଆଇଏର ଶାଖା କାର୍ଯ୍ୟ ପ୍ରତିଷ୍ଠା ହେବ। ଏଠାରେ ଜଣେ ଏସ୍ପି ପାହ୍ୟାର ଅଧିକାରୀ ମୁଖ୍ୟ ରହିବେ। ଏନ୍ଆଇଏର ଶାଖା ଭାରତର 19ଟି କାର୍ଯ୍ୟାଳୟ ରହିଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରେ ଅବସ୍ଥିତ। ଦେଶର ବିଭିନ୍ନ ଅଞ୍ଚଳରେ ଆତଙ୍କବାଦ ବିପଦରୁ ମୁକାବିଲା କରିବା ପାଇଁ ଏହି ଶାଖା କାର୍ଯ୍ୟାଳୟଗୁଡ଼ିକ ରଣନୀତିକ ଭାବରେ ଅବସ୍ଥିତ। ହାଇଦ୍ରାବାଦ, ଗୁଆହାଟୀ, କୋଚି, ଲକ୍ଷ୍ନୌ, ମୁମ୍ବାଇ, କୋଲକାତା, ରାୟପୁର, ଜମ୍ମୁ, ଚଣ୍ଡିଗଡ଼, ରାଞ୍ଚି, ଚେନ୍ନାଇ, ଇମ୍ଫାଲ, ବେଙ୍ଗାଲୁରୁ, ପାଟନା, ଜୟପୁର, ଭୋପାଳ ଏବଂ ଅହମ୍ମଦାବାଦଠାରେ ଏନ୍ଆଇଏର ଶାଖା କାର୍ଯ୍ୟାଳୟ ରହିଛି। ଆହୁରି 4 ଦିନ ରାଜ୍ୟରେ କାଳବୈଶାଖୀ ପ୍ରଭାବ। ଆଜି ପାଇଁ 5 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଘଡ଼ଘଡ଼ି ବର୍ଷା ସହ 40 କିଲୋମିଟର ବେଗରେ ପବନ ବହିପାରେ। ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ବି ଆଲର୍ଟ ଜାରି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର। ବାଇଡେନଙ୍କ ପରିସ୍ରା ପରୀକ୍ଷା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା ନେଇ ଜଣାପଡ଼ିଛି। ଏନେଇ ବାଇଡେନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବାଇଡେନ ପୀଡ଼ିତ ଥିବା ସୂଚନା ମିଳିଛି। କ୍ୟାନ୍ସରରେ ବାଇଡେନଙ୍କୁ ଆମେ କହିବା ହାଡ଼କୁ ବ୍ୟାପି ଯାଇଛି। ପରିବାର ଲୋକ ଏବଂ ଡାକ୍ତରୀ ଟିମ୍ ପକ୍ଷରୁ ଉପଚାର ଆରମ୍ଭ କରାଯାଇଛି। ଏଭଳି ଖବର ପ୍ରସାରିତ ହେବା ପରେ ବାଇଡେନଙ୍କ ସମର୍ଥକ ଶୁଭେଚ୍ଛା ଚିନ୍ତାର ଜାହିର କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କ ସହ ଛିଡ଼ା ହୋଇ ତାଙ୍କର ମନୋବଳ ବଢ଼ାଇଛନ୍ତି। ବାଇଡେନ ଜଣେ ଯୋଦ୍ଧା, ସେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ଟ୍ରମ୍ପ କହିଛନ୍ତି। ସେହିଭଳି କମଲା ହ୍ୟାରିସ୍ ମଧ୍ୟ ବାଇଡେନଙ୍କ ମନୋବଳ ବଢ଼ାଇଛନ୍ତି। ସାରା ବିଶ୍ୱରେ ବଢ଼ୁଛି ଭାରତର ଦବଦବା। ସାମରିକ ସହ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ୁଛି ହିନ୍ଦୁସ୍ତାନ। ଆଉ ଏହାରି ଭିତରେ ପଡ଼ୋଶୀ ଦେଶ ବାଂଲାଦେଶକୁ ନୂଆଦିଲ୍ଲୀ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ଏହାକୁ ଭାରତର ଚିକେନ୍ ନେକ୍ କୁହାଯାଏ। ଚିକେନ୍ ନେକ୍ ନିକଟରେ ଲାଲମୋନରହାଟରେ ବାଂଲାଦେଶ ପାଇଁ ହେଉଛି ଯାଉଛି ଏକ ବଡ଼ ଏୟାରବେସ୍। ସବୁଠୁ ବଡ଼ କଥା ହେଉଛି, ଏହି ଏୟାରବେସ୍ ପାଇଁ ଢାକାକୁ ଆର୍ଥିକ ସହାୟତା ଯୋଗାଇବ ବେଜିଂ। ଏଥିପାଇଁ ଚାଇନାର ଏକ ପ୍ରତିନିଧି ଦଳ ଏୟାରବେସ୍ ହେବାକୁ ଥିବା ଅଞ୍ଚଳ ବୁଲି ଯାଇଥିବା କୁହାଯାଉଛି। ଯଦି ସେଠାରେ ଚୀନ ସହଯୋଗରେ ବାଂଲାଦେଶ ଏୟାରବେସ୍ ତିଆରି କରେ, ତେବେ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ। ଚିକେନ୍ ନେକ୍ ସେପଟେ ବାଂଲାଦେଶ କୁହାଯାଉଥିବା ଏୟାରବେସ୍, ଆଉ ଏପଟେ ରହିଛି ଭାରତର ସିଲିଗୁଡ଼ି କରିଡର, ଯେଉଁଥିପାଇଁ ରହିଛି ଭାରତୀୟ ସେନାର ତ୍ରିଶକ୍ତି ହେଡକ୍ୱାର୍ଟର, ଯାହାକି ଉତ୍ତର ପୂର୍ବ ଭାରତକୁ ସୁରକ୍ଷା ଯୋଗାଇ ଆସୁଛି। ସେହିଭଳି ଚିକେନ୍ ନେକ୍ ନିକଟ ଦେଇ ଭାରତର ସେଭେନ୍ ସିଷ୍ଟର ରାଜ୍ୟ ମେଘାଳୟ, ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଓ ମିଜୋରାମକୁ ସମସ୍ତ ଯୋଗାଯୋଗ ହୋଇଥାଏ। ଏହାକୁ ଆଖିରେ ରଖି ବାଂଲାଦେଶ ସୀମାରେ ଏୟାରବେସ୍ କରିବା ଚୀନ ଯୋଜନା କରୁଥିବା କୁହାଯାଉଛି। ଏ ତମାମ ସ୍ଥିତି ଉପରେ ନଜର ରଖୁଛି ଭାରତ। କେବଳ ବାଂଲାଦେଶ ନୁହେଁ, ପାକିସ୍ତାନ ବେଜିଂ ଖୋଲାଖୋଲି ସମର୍ଥନ କରୁଥିବା ଶ୍ରୀଲଙ୍କା, ନେପାଳ ଓ ମାଲଦ୍ୱୀପ ଆର୍ଥିକ ସହାୟତା ଯୋଗାଇ ଆସୁଛି। ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଓ ନେପାଳ ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ଏମାନଙ୍କୁ ବିଭିନ୍ନ ଉପାୟରେ ସହାୟତା କରି ଭାରତ ବିରୋଧୀ ଅଭିଯାନ ଜାରି ରଖିଛି ଚୀନ। ହେଲେ ଆର୍ଥିକ ଓ ସାମରିକ କ୍ଷେତ୍ରରେ ସବଳ ହେଉଥିବା ଭାରତ ପାକିସ୍ତାନକୁ ଯେଉଁ ଜବାବ ଦେଉଛି, ତାହା ସାରା ବିଶ୍ୱ ଦେଖିଛି। ଆଉ ଚୀନ ମଧ୍ୟ ଏହା ଭଲ ଭାବରେ ବୁଝିସାରିଛି। ପାକିସ୍ତାନ ପାଇଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଛାଟ ଭାରତ ଦାବି ପରେ ପାକିସ୍ତାନ ଉପରେ କଠୋର ହେଲା ଆଇଏମ୍ଏଫ୍। ବେଲ୍ ଆଉଟ୍ ପ୍ୟାକେଜ୍ ପାଇଁ 11ଟି ନୂଆ ସର୍ତ୍ତ ରଖିଛି ଆଇଏମ୍ଏଫ୍। ବେଲ୍ ଆଉଟ୍ ପ୍ୟାକେଜକୁ ନେଇ ଉତ୍ସାହିତ ଥିବା ପାକିସ୍ତାନ ପାଇଁ ଏବେ ନୂଆ ସର୍ତ୍ତ ବଢ଼ାଇଛି ଚିନ୍ତା। ସର୍ତ୍ତ ଅନୁସାରେ ବଜେଟର ପରିମାଣର 17.6 ଲକ୍ଷ କୋଟିକୁ ବୃଦ୍ଧି କରାଯାଉ, ଉନ୍ନୟନ ଖର୍ଚ୍ଚ 1.07 ଟ୍ରିଲିୟନ ରଖାଯାଉ, ବକେୟା ବିଜୁଳି ବିଲ୍ ଉପରେ ସରଚାର୍ଜ ଲଗାଅ, 3 ବର୍ଷରୁ ପୁରୁଣା କାର୍ ଆମଦାନୀ ଉପରୁ ଶୁଳ୍କ ଛାଡ଼ କର, ଜୁନ୍ ସୁଦ୍ଧା କୃଷି ଆୟକର ଆଇନ ପ୍ରଣୟନ ଆଣ, ଆୟକରଦାତାଙ୍କୁ ଚିହ୍ନଟ ଓ ପଞ୍ଜୀକରଣ, ଜୁଲାଇ 1 ସୁଦ୍ଧା ବିଦ୍ୟୁତ୍ ଶୁଳ୍କ ପୁନଃ ନିର୍ଦ୍ଧାରଣ ଆଇଏମ୍ଏଫ୍ର ସୁପାରିଶ ଆଧାରରେ ଯୋଜନା ପ୍ରସ୍ତୁତ କର, ଆର୍ଥିକ କ୍ଷେତ୍ରରେ ରଣନୀତି ପ୍ରସ୍ତୁତ କର ବୋଲି କୁହାଯାଇଛି। ଦେଶର ଆର୍ଥିକ ସ୍ଥିତି ଏମିତି ଯେ ବିଶ୍ୱ ଦରବାରରେ କରଜ ପାଇଁ କିଛି ବି କରିବାକୁ ରାଜି ପାକିସ୍ତାନ। ହେଲେ ପାକିସ୍ତାନ ଯେ ଏହି ଅର୍ଥକୁ ନେଇ ଦେଶର ବିକାଶରେ ଲଗାଇବ, ତାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଆତଙ୍କବାଦକୁ ନେଇ ପାକିସ୍ତାନ କେଉଁଭଳି ଆଭିମୁଖ୍ୟ ଆପଣାଇଛି, ତାହା ଅପରେସନ ସିନ୍ଦୁର ସମୟରେ ଏକ୍ସପୋଜ ହୋଇଯାଇଥିଲା। ଆତଙ୍କବାଦୀ ଜନାଜା ପାଠ ହେଉ କି ତାଙ୍କ ମୃତ୍ୟୁରେ ସୀମାରେ ଅଶାନ୍ତ କରିବା, ପାକିସ୍ତାନର ଚାଲ ଓ ଚରିତ୍ର ସମସ୍ତଙ୍କ ସାମ୍ନାରେ। ଖାସ୍ ସେଇଥିପାଇଁ ପାକିସ୍ତାନକୁ ଋଣ ଦେବାକୁ ବିରୋଧ କରୁଛି ଭାରତ। ବଡ଼ କଥା ହେଉଛି, 100 କୋଟି ଡଲାରର ଋଣ ଦେବାକୁ ଆଇଏମ୍ଏଫ୍ର ଯୋଜନା ରଖିଥିବା ବେଳେ ଏଥିପାଇଁ ଯେଉଁ ସର୍ତ୍ତ ରଖାଯାଇଛି, ତାହା ପୂରା କରିବା ପାଇଁ ଏବେ ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶ୍ୱ ମଞ୍ଚରେ ଆଉ ଚାଲିବନି ପାକିସ୍ତାନର ଦୋମୁହାଁ ନୀତି, ସୀମାରେ ଷଡ଼ଯନ୍ତ୍ର, ବିଶ୍ୱ ମଞ୍ଚରେ କାଶ୍ମୀରକୁ ନେଇ ନାଟକ। ଏଣିକି ପାକିସ୍ତାନର ସବୁ କଳା ଚିଠା ବିଶ୍ୱ ଆଗରେ ଖୋଲିବ ଭାରତ। ଏନେଇ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ବିଭିନ୍ନ ଦଳର 7 ଜଣ ସାଂସଦଙ୍କ ନେତୃତ୍ୱରେ ଗଠନ ହୋଇଛି 7ଟି ପ୍ରତିନିଧି ମଣ୍ଡଳ। ଶଶି ଥରୁର, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ସଞ୍ଜୟ କୁମାର ଝା, ଶ୍ରୀକାନ୍ତ ସିନ୍ଧେ, କାନିମୋଝି କରୁଣାନିଧି, ସୁପ୍ରିୟା ସୁଲେଙ୍କ ଭଳି ଲିଡର ନେତୃତ୍ୱ ବିଦେଶ ଗସ୍ତ କରି ପାକ୍ ଆତଙ୍କର କରିବେ ପର୍ଦ୍ଦାଫାଶ। ଗରିବ, ଅସହାୟ, ଦାରିଦ୍ର୍ୟଙ୍କ ଚିତ୍ର ଦେଖାଇ ଦୁନିଆକୁ କର୍ଜ ଆଣିଥାଏ ପାକିସ୍ତାନ। ହେଲେ ଏବେ ଦୁନିଆ ଆଗରେ ତାହାର ମୁଖା ଖୋଲିବ ଭାରତ। ସବୁ ଦଳ ନେତା ବିଶ୍ୱାସ ଏବଂ ବିଭିନ୍ନ ଦେଶକୁ ଯାଇ ପାକ୍ ଆତଙ୍କର କରିବେ ପର୍ଦ୍ଦାଫାଶ। ଗୋଟିଏ ଦେଶ, ଗୋଟିଏ ମିଶନ, ଗୋଟିଏ ବାର୍ତ୍ତା। ବିଶ୍ୱ ସମ୍ମୁଖରେ ଉପସ୍ଥାପନ ହେବ ଅପରେସନ ସିନ୍ଦୁର ଏବଂ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଉପରେ ଭାରତର ମତ। ଏଥିପାଇଁ 7 ପ୍ରତିନିଧି ଦଳ ଗଠନ କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ଦଳ 51 ଜଣ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି। କଂଗ୍ରେସରୁ ଶଶି ଥରୁର, ବିଜେପିରୁ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁରୁ ସଞ୍ଜୟ କୁମାର ଝା, ଶିବସେନାରୁ ଶ୍ରୀକାନ୍ତ ସିନ୍ଧେ, ଡିଏମ୍କେରୁ କାନିମୋଝି କରୁଣାନିଧି ଏବଂ ଏନ୍ସିପି ଓ ଏସ୍ପିରୁ ସୁପ୍ରିୟା ସୁଲେ ନେତୃତ୍ୱ 7ଟି ପ୍ରତିନିଧି ମଣ୍ଡଳ ମୋଟ 33ଟି ଦେଶ ଗସ୍ତ କରିବେ। ଏହା ବ୍ୟତୀତ ଭାରତର ବୈଦେଶିକ ମନ୍ତ୍ରାଳୟର 8 ଜଣ ଅଧିକାରୀ ମଧ୍ୟ ଏହି ପ୍ରତିନିଧି ମଣ୍ଡଳରେ ରହିଛନ୍ତି। ସାରା ବିଶ୍ୱ ଆଗରେ ଖୋଲିବ ପାକିସ୍ତାନର ଆତଙ୍କବାଦୀ ମୁଖା। ପୁଲୱାମା ହେଉ କି ପହଲଗାମ, ଭାରତର ଆତଙ୍କବାଦୀ ଗତିବିଧି ହେଉ କି ପାକିସ୍ତାନର ମାଟିରେ ଆତଙ୍କବାଦୀଙ୍କୁ ଦିଆଯାଉଥିବା ଟ୍ରେନିଂ, ଏଣିକି ପାକିସ୍ତାନ ଆତଙ୍କବାଦର କଳା ଚିଠା ବିଶ୍ୱ ମଞ୍ଚରେ କରିବେ ଭାରତୀୟ ସାଂସଦ, ଯାହା ପାକ୍ ଅସଲ ଚେହେରାକୁ ପର୍ଦ୍ଦାଫାଶ କରିବ। ବରଂ ତାକୁ ମିଳୁଥିବା ସାହାଯ୍ୟ ନାଁରେ ଅର୍ଥକୁ ବାଟ ଖର୍ଚ୍ଚ କରାଯାଉଥାଏ, ତାକୁ ମଧ୍ୟ ସାରା ଦୁନିଆ ଜାଣିବାକୁ ପାଇବ। ଆରମ୍ଭ ହେଲା ଜାଗା ଚିହ୍ନଟ ପ୍ରକ୍ରିୟା। ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ନିର୍ମାଣ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ହୋଇଛି। କୁଜଙ୍ଗ ତହସିଲ ପକ୍ଷରୁ ଏୟାରପୋର୍ଟ ନିର୍ମାଣ ପାଇଁ ଜାଗା ଖୋଜା ଚାଲିଛି। ଆଗକୁ ପାରାଦୀପ ଆହୁରି କିଛି ଶିଳ୍ପ ଆସିବାର ଅଛି। ବିମାନ ବନ୍ଦର ହେଲେ ସିଧାସଳଖ ଦେଶ ବିଦେଶ ଓ ପ୍ରମୁଖ ସହର ସହ ସଂଯୋଗ ହୋଇପାରିବ। ଶିଳ୍ପ ସହ ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ ହୋଇପାରିବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଜୋର ଦେଇଛନ୍ତି। ପାରାଦୀପ ହେଉଛି ଓଡ଼ିଶାର ମୁଖଶାଳା। ପୂର୍ବ ଭାରତର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ। ପାରାଦୀପରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ, ପାରାଦୀପ ବନ୍ଦର, IOCL, MNS, IFFCO, cargo India, PPL, ମାଛଧରା ବନ୍ଦର ଭଳି ଅନେକ ଶିଳ୍ପ ଗଢ଼ି ଉଠିଛି। ତେଣୁ ବିମାନ ବନ୍ଦର ନିର୍ମାଣ କରାଗଲେ ଅର୍ଥନୈତିକ ବିକାଶ ସହ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇପାରିବ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଜାଗା ଚିହ୍ନଟ କରି ବିମାନ ବନ୍ଦର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ସାଧାରଣରେ ଦାବି ହୋଇଛି। ପାକିସ୍ତାନ ସ୍ପାଏ ଲିଙ୍କରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ଏବେ ସ୍କାନରରେ ତାଙ୍କ ସହ ଲିଙ୍କରେ କିଏ କିଏ ଥିଲେ? ଗତବର୍ଷ ଜ୍ୟୋତି ଆସିଥିଲେ ପୁରୀ, ତାଙ୍କ ସହ ମିଶି ଭିଡ଼ିଓ ବ୍ଲଗ୍ କରୁଥିଲେ ପୁରୀର ପ୍ରିୟଙ୍କା ସେନାପତି, ଯାହାକୁ ନେଇ ଏବେ ଖୋଲତାଡ଼ କରୁଛି ପୋଲିସ। ଜ୍ୟୋତିଙ୍କ ଓଡ଼ିଶା ଗସ୍ତ ସମୟରେ କେଉଁଠି ସେ ରହିଥିଲେ, କେଉଁ କେଉଁ ଇଲାକାକୁ ଯାଇଥିଲେ, କ'ଣ ସବୁ ତଥ୍ୟ ହାସଲ କରିଥିଲେ, ଜ୍ୟୋତିଙ୍କ ସହ କେମିତି ସମ୍ପର୍କ ଥିଲା, ଆଉ କିଏ ତାଙ୍କର ସ୍ପାଏ ଲିଙ୍କ କିଛି ଭୂମିକା ଅଛି କି ନାହିଁ, ସେ ନେଇ ତନାଘନା କରୁଛି ପୋଲିସ। 8 ମାସ ତଳେ ଜ୍ୟୋତିଙ୍କ ସହ ପ୍ରିୟଙ୍କା ବନ୍ଧୁତା ହୋଇଥିଲା। ତାପରେ ଗତବର୍ଷ ସେପ୍ଟେମ୍ବରରେ ପୁରୀ ଆସି ଶ୍ରୀମନ୍ଦିର ଦର୍ଶନ ସହ ବେଳାଭୂମି ବୁଲିବା ପରେ କୋଣାର୍କ ଯାଇଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ହୋଟେଲରେ ରହିଥିଲେ ଜ୍ୟୋତି। ଯେଉଁ ଯେଉଁ ଜାଗାକୁ ଯାଇଥିଲେ ସେଠାରେ ଫଟୋ କି ଭିଡ଼ିଓ ନେଇଥିଲେ, ଯାହାକୁ ନେଇ ଏବେ ଖୋଲତାଡ଼ କରୁଛି ପୋଲିସ। କେବଳ ପୁରୀ ନୁହେଁ, ଜ୍ୟୋତିଙ୍କ ସହ ବିଭିନ୍ନ ଜାଗାକୁ ଯାଇଛନ୍ତି ପ୍ରିୟଙ୍କା। 3 ମାସ ପୂର୍ବରୁ ପାକିସ୍ତାନ କର୍ତ୍ତାରପୁର କରିଡର ମଧ୍ୟ ଯାଇଥିଲେ। ସେପଟେ ଜ୍ୟୋତିଙ୍କ ସହ ଲିଙ୍କ ନେଇ ପ୍ରିୟଙ୍କାଙ୍କ ମଧ୍ୟ ସୋସିଆଲ ମିଡିଆରେ ରଖିଛନ୍ତି ସ୍ପଷ୍ଟୀକରଣ। ଜ୍ୟୋତି କେବଳ ଜଣେ ବନ୍ଧୁ, ସୋସିଆଲ ମିଡିଆରେ ହିଁ ତାଙ୍କ ସହ ପରିଚିତ ହୋଇଥିଲା। ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ସେ ଜାଣିନଥିଲେ, ତେଣୁ ତଦନ୍ତରେ ପୋଲିସ ସମସ୍ତ ପ୍ରକାର ତଦନ୍ତ ସହଯୋଗ କରିବ ବୋଲି କହିଛନ୍ତି ପ୍ରିୟଙ୍କା।
ଭକ୍ତଙ୍କ ନୂଆ ଟିମ୍ ପରେ ଚର୍ଚ୍ଚାରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। ଉପସଭାପତି ତାଲିକା ଭିତରେ ରହିଛି ସସ୍ମିତା ବେହେରାଙ୍କ ନାମ। ସସ୍ମିତା ହେଉଛନ୍ତି ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ। ସାଧାରଣ ସମ୍ପାଦକ ତାଲିକାରେ ଅଛନ୍ତି ମଧୁମିତା ସେଠୀ। 2019 ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ମଧୁମିତା। 12 ଜଣିଆ ସମ୍ପାଦକ ତାଲିକାରେ 5 ଜଣ ହେଉଛନ୍ତି ମହିଳା। ଏମାନଙ୍କ ଭିତରେ ଅଛନ୍ତି ସସ୍ମିତା ପଣ୍ଡା, କୃପାଶ୍ରୀ ହରିଚନ୍ଦନ, ଦେବସ୍ମିତା ଶର୍ମା, ଅନିମା ମିଞ୍ଜ ଓ ମନୀଷା ତ୍ରିପାଠୀ। ପ୍ରାୟ ସବୁ ବିଧାୟକ ମହିଳା ନେତ୍ରୀ ବିଭିନ୍ନ ପଦପଦବୀରେ ଥିବାବେଳେ ସୋଫିଆ ଏଥିରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି ସୋଫିଆ ହୋଇପାରନ୍ତି ମହିଳା କଂଗ୍ରେସ ସଭାନେତ୍ରୀ। ପିସିସି ସଭାପତି ଭକ୍ତଚରଣ ଦାସ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ବିଧାୟକ ଦଳ ନେତା ରାମଚନ୍ଦ୍ର କଦାମ ଦକ୍ଷିଣ ଓଡ଼ିଶାରୁ ବିଧାୟକ ପ୍ରାର୍ଥୀ ହୋଇ ବିଜୟୀ ହୋଇଛନ୍ତି। ଏଣୁ ଉପକୂଳରୁ ମହିଳା ସଭାନେତ୍ରୀ ଭାବରେ ସୋଫିଆଙ୍କ ନାଁକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ସମୟରେ ବିଧାନସଭା ଓ ବାହାରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ସୋଫିଆ ଦଳରେ ବେଶ୍ ସକ୍ରିୟ ଅଛନ୍ତି। ବାର୍ ଉପରେ କମିଶନରେଟ୍ ପୋଲିସର ରେଡ୍। ରାଜଧାନୀରେ ବାର୍ ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ପରେ ମ୍ୟୁଜିକ୍ ସିଷ୍ଟମ ଓ ଏମ୍ପ୍ଲିଫାୟାର ଜବତ କରିଛି ପୋଲିସ। ଶହୀଦନଗର ସ୍ଥିତ କୋଶିନା ବାର୍ ଏବଂ ସାଇନ୍ ଏକ୍ସ ବାର୍ ସହିତ ଶହୀଦନଗର ଥାନା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ବାର୍ରେ ଲାଗିଥିବା ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ନିର୍ଦ୍ଧାରିତ ସମୟ ପରେ ବାର୍ ଚାଲୁଥିବା ପ୍ରମାଣ ପାଇଥିବାରୁ ବାର୍ ବନ୍ଦ କରାଇବା ସହ ସେମାନଙ୍କ ମ୍ୟୁଜିକ୍ ସିଷ୍ଟମ ସହ ସିଜ୍ କରାଯାଇଛି। ଅନ୍ୟପଟେ ଗାଇଡଲାଇନ୍ସ ନ ମାନିବାରୁ ଦୁଇଟି ବାର୍ ଉପରେ ଦିଆଯାଇଛି। ଆମେ କହିବା ଗତ 10 ତାରିଖରେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କସ୍ମସ୍ ବାର୍ରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣା ପରେ ଏବେ ରାଜଧାନୀର ସବୁ ବାର୍ ଉପରେ ନଜର ରଖିଛି ପୋଲିସ ଓ ଅବକାରୀ ବିଭାଗ। କଳାହାଣ୍ଡି ଲାଞ୍ଜିଗଡ଼ରେ ରହିଛି ବେଦାନ୍ତ ଆଲୁମିନା କମ୍ପାନୀ। ଜିଲ୍ଲାର ଏହି ଏକମାତ୍ର ରାଷ୍ଟ୍ରାୟତ୍ତ କମ୍ପାନୀ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ଓ ସ୍ଥାନୀୟ ଲୋକେ ବହୁ ଆଶାବାଦୀ ଅଛନ୍ତି। ତେବେ 2003 ମସିହାରୁ ଏବେ ଏଠାରେ ବେଦାନ୍ତ ଆଲୁମିନା କମ୍ପାନୀ ସ୍ଥାପନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିନାହିଁ। ବେଦାନ୍ତ ଆଲୁମିନା କମ୍ପାନୀରେ କିଛି ସ୍ଥାନୀୟ ଲୋକେ ନିଯୁକ୍ତି ପାଇଥିବା ବେଳେ ଶ୍ରମିକ ଭାବେ କାମ କରୁଥିବା ଆଗ୍ରହୀ ବା ବହୁ ସ୍ଥାନୀୟ ଆଦିବାସୀ ରହିଛନ୍ତି। କିନ୍ତୁ ସେମାନେ କାମଧନ୍ଦା ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ସେମାନଙ୍କୁ ବାଧ୍ୟ ହୋଇ ସେମାନେ ଯାଉଛନ୍ତି। ତେଣୁ ଏଭଳି ସ୍ଥିତିରେ ତୁରନ୍ତ କମ୍ପାନୀ ଲାଞ୍ଜିଗଡ଼ରେ ଥିବା ବକ୍ସାଇଟ୍ ଖଣି ଖନନ ପାଇଁ ଅନୁମତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ତୁରନ୍ତ ଗ୍ରାମସଭା ଆୟୋଜନ କରି ସରକାର ଖଣି ଖନନ ପାଇଁ ଅନୁମତି ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ଆବଶ୍ୟକ ବକ୍ସାଇଟ୍ ମିଳିଲେ କମ୍ପାନୀ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଉପକୃତ ହୋଇପାରିବେ ବୋଲି ସେମାନେ କହିଛନ୍ତି। ପୂର୍ବ ସରକାର ଅମଳରେ ଏହି ଦାବି ନେଇ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବିପତ୍ର ଦିଆଯାଇଥିଲା। ବେଦାନ୍ତ କମ୍ପାନୀ ବକ୍ସାଇଟ୍ ଖଣି ଖନନ ପାଇଁ ଅନୁମତି ଦେବାକୁ ସେମାନେ ଦାବି କରିଥିଲେ, ଯାହାକୁ ଜିଲ୍ଲାର ବିଜେଡି ବିଧାୟକମାନେ ସମର୍ଥନ ଦେଇଥିଲେ। ତେବେ ସେତେବେଳେ ମଧ୍ୟ ତତ୍କାଳୀନ ସରକାର ଏହି ସମସ୍ୟାର ସମାଧାନ କରିପାରିଲେ ନାହିଁ। ବର୍ତ୍ତମାନ ନୂଆ ସରକାର ଆସିଥିବା ବେଳେ ଲାଞ୍ଜିଗଡ଼ ବିକାଶ ପରିଷଦ ଦାବି ରଖିଛି। ପରିଷଦ ପକ୍ଷରୁ ପ୍ରତିନିଧି ଦଳ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତରାସାହି ପଞ୍ଚାୟତରେ ପରାକ୍ରମ ଶୋଭାଯାତ୍ରା। ଭାରତ ପାକିସ୍ତାନ ଭିତରେ ହୋଇଥିବା ଯୁଦ୍ଧକୁ ନେଇ ପଞ୍ଚାୟତର ଅନେକ ଯୁବକ, ମହିଳା ଓ ସ୍ଥାନୀୟ ଲୋକମାନେ ଦେଶର ସୈନିକମାନଙ୍କର ମନୋବଳ ବଢ଼ାଇବା ପାଇଁ ଏକାଠି ହୋଇ ଏହି ପରିକ୍ରମା ଶୋଭାଯାତ୍ରା କରିଥିଲେ। ପଞ୍ଚାୟତର ବହୁ ଲୋକ ଏଥିରେ ଯୋଗ ଦେଇଥିଲେ। ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ପଞ୍ଚାୟତ। କଟକ ଜିଲ୍ଲାର ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ନାହିଁ ନାହିଁରେ ଚାଲୁଛି ଚିକିତ୍ସାଳୟ। ଏଠାକୁ ରୋଗୀ ଆସୁଛନ୍ତି ସ୍ୱାସ୍ଥ୍ୟସେବା ପାଇଁ, କିନ୍ତୁ ଫେରୁଛନ୍ତି ଆଶ୍ୱାସନା ପାଇଁ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅଧିକାଂଶ ବିଭାଗରେ ଝୁଲୁଛି ତାଲା। ଦୈନିକ ଏହି ଡାକ୍ତରଖାନାକୁ 70ରୁ 80 ରୋଗୀ ଆସୁଥିବା ବେଳେ ଓପିଡିରେ ଜଣେ ଡାକ୍ତର ସେମାନଙ୍କୁ ଦେଖୁଛନ୍ତି। ବୟସ୍କ ଲୋକମାନେ ଠିଆ ହୋଇ କଷ୍ଟ ଅନୁଭବ କରୁଥିବା ବେଳେ ତଳେ ବସି ପଡ଼ୁଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି 6ଟି ପଞ୍ଚାୟତର 30,000ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅଧିକାଂଶ ସମୟ ଲୋକଙ୍କୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରୁ ଉପଯୁକ୍ତ ସେବା ମିଳୁନଥିବା ଅଭିଯୋଗ ହୋଇଛି। ରୋଗୀମାନଙ୍କ ପାଇଁ ନୂତନ ଗୃହର ବେଡ୍ ରହିଛି, ହେଲେ ତାହା ସେମାନଙ୍କର କାମରେ ଲାଗୁନି। ଆଶ୍ଚର୍ଯ୍ୟର କଥା ହେଉଛି, ନୂତନ କୋଠା ଉଦ୍ଘାଟନ ସରିଛି ସତ, ସମ୍ପୂର୍ଣ୍ଣ ହୋଇନଥିବାରୁ କାର୍ଯ୍ୟକ୍ରମ ହେଉନାହିଁ। ଛୋଟକାଟିଆ ରୋଗ ହେଲେ ବି କଟକ ରେଫର କରାଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ। 5G ଯୁଗରେ ଷ୍ଟାରଲିଙ୍କ କଥା ଚାଲିଥିବା ବେଳେ ଝାରସୁଗୁଡ଼ା ଲଖନପୁର ବ୍ଲକର ଟେଙ୍ଗେଲମାଲ ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଗାଁଟି ଝାରସୁଗୁଡ଼ା ସୁନ୍ଦରଗଡ଼ ସୀମାରେ। ଜରୁରୀ କାମ ପାଇଁ ଫୋନ୍ କରିବାକୁ ହେଲେ ଏଠି ପାହାଡ଼ କିମ୍ବା ଗଛକୁ ଚଢ଼ିବାକୁ ପଡୁଛି। ମୋବାଇଲ ସେବାରୁ ବଞ୍ଚିତ ପୁରା ଗାଁ ଯାକର ଲୋକ। ବର୍ତ୍ତମାନ ସମୟ ଇଣ୍ଟରନେଟ୍ ପାଠପଢ଼ା ଏବଂ ଅଭିନ୍ନ ଅଙ୍ଗ ହୋଇଛି, କିନ୍ତୁ ତେଲେଙ୍ଗମାଲ ଗାଁର ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ସୁବିଧା ନାହିଁ। ଗାଁର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କାଁ ଭାଁ ନେଟୱାର୍କ ଆସୁଛି, ଆଉ ସେଇଠି ସମସ୍ତଙ୍କର ଭିଡ଼ ଜମୁଛି। ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ସେବା ପାଇଁ ଫୋନ୍ କରିବାକୁ ହେଲେ ବହୁ ସମସ୍ୟା ଦେଖାଦେଉଛି। କୌଣସି ଡିଜିଟାଲ କାମ କରିବାକୁ ହେଲେ ଟେଙ୍ଗେଲମାଲ ଗାଁର ଲୋକମାନଙ୍କ ପାଖରେ ମହାସିଂ କିମ୍ବା ପଞ୍ଚଗାଁ ଯିବାକୁ ପଡୁଛି। ତୁରନ୍ତ ଗାଁରେ ମୋବାଇଲ ନେଟୱାର୍କ ବସାଇବାକୁ ଲୋକମାନେ ଦାବି କରିଛନ୍ତି। ନୟାଗଡ଼ରେ କଙ୍ଗାରୁ କୋର୍ଟ। ଗାଁ ସଭାପତିଙ୍କ କଥାରେ ରାଜି ନ ହେବାରୁ ନିଆଁ ପାଣି ବାଛନ୍ଦ ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଦେଉଳି ଗାଁରୁ। ପ୍ରଫୁଲ୍ଲ କୁମାର ସାହୁଙ୍କ ପରିବାରକୁ ନିଆଁ ପାଣି ବାଛନ୍ଦ କରାଯାଇଛି। ତାଙ୍କ ଘର ସାମ୍ନାରେ ପାଚେରୀ ନିର୍ମାଣ କରି ଘରର ଯିବା ଆସିବା ବାଟକୁ ଅବରୋଧ କରିବା ଅଭିଯୋଗ ଆସିଛି। ଏନେଇ ପୋଲିସ ଓ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ, ମାତ୍ର କୌଣସି ସୁଫଳ ନ ମିଳିବାରୁ ନ୍ୟାୟ ପାଇଁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ପ୍ରଫୁଲ୍ଲଙ୍କ ପରିବାର। ଅନ୍ୟପଟେ ପ୍ରଫୁଲ୍ଲଙ୍କ ଅଭିଯୋଗ ଖଣ୍ଡନ କରିଛନ୍ତି ଗାଁ ସଭାପତି ସନ୍ନ୍ୟାସୀ ସାହୁ।